ତ ଦେଖିପାରୁଥିବେ, ଏଇଟା ଛୋଟ ଶୁଖାରେ କାଲି ହିଁ ଆମେ ହାଟରୁ ଆଣିଛୁ। ଆଉ ଆମର ରହିଲା, ଦେଖନ୍ତୁ, ଏଇଟା ସବୁ କିରାଣୀ ସାମାନ, ଯେତିକି ମସଲା ଜାତୀୟ ଜିନିଷ ଗୁଡ଼ା। ସେମାନେ ବି ଖାଇଲେ, ଆମେ ମିଳାମିଶି ଖାଇଲେ ଗୋଟେ ଖୁସି ଲାଗିବ, ନାଇଁ ପିଣ୍ଟୁ ଭାଇ? ଆଉ ପିଣ୍ଟୁ ଭାଇ ବି ମୋତେ ପୁଣି ଥରେ ଯିବା ପାଇଁ କହୁଥିଲେ, ତ ଆମେ ପ୍ରଥମେ ଯାଇକି ଆସିଥିଲୁ, ସେଥିପାଇଁ ମୁଁ ଥରେ ମନା କରିଥିଲି, କାରଣ ଯାଇକି ଆସିଲୁ।
ଅଣ୍ଡା ଆମଲେଟ୍ ଆଣିବା ପାଇଁ କହୁଥିଲି।
ତ ତାଙ୍କର ଟିକେ ଆଜି ମନ ଥିଲା ଯେ ଅଣ୍ଡା ଆମଲେଟ୍ ଖାଇବେ ଖୁସିରେ, ତ ସେତିକି ହେଇପାରିଲା ନାହିଁ। ତ କାଲି ଦେଖିବା। ଓକେ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି, ଆମେ ହାଟରୁ ପୁରା ଲେଟ୍ରେ ଫେରିଲୁ। ଆଉ ଆମ ରୋଷେଇବାସ ବି କାଲି ବହୁତ ଲେଟ୍ ହେଲା, ତ ରାତି ମାନେ 11ଟା ପାଖାପାଖି ହେଲା ଶୋଉ ଶୋଉ, ଖାଇସାରୁ ସାରୁ 11ଟା ହେଇଗଲା, କହିବାକୁ ଗଲେ ରାତି 11ଟା। ତ ଆଜି ତ କାମକୁ ପୁଣି ଯିବା ପାଇଁ ପଡ଼ିବ ନା, ତ ଆଜି ବି ଆମର ରୋଷେଇ ବି ଲେଟ୍ ହେଲାଣି, କାରଣ 7:30 ହେଲାଣି ଆଉ ଭାତ ଡାଲି ହେଇଯାଇଛି। ତ ଆଜି ଆମର କ'ଣ ହେଉଛି ଆପଣମାନେ ମାନେ ଦେଖିଲେ ବି ଜାଣିପାରିବେ। ଦେଖନ୍ତୁ, ତ କାଲି ଦେଖନ୍ତୁ ଆମେ ପନିପରିବା କେତେ ଆଣିଛୁ। ଆଉ କାଲି ତ ଦେଖିପାରିଲେ, କାରଣ ଆସିଲା ବେଳକୁ ଲେଟ୍ ହେଲା। ଫେର ଏଇଠି ବି ଆମର କ'ଣ କି ଲାଇଟ୍ ଛେକି ହେଉଛି ନା, ଏଠି କେମିତି କ'ଣ ପନିପରିବା ରହୁଛି ଦେଖେଇ ହେଲାଣି। ତ ଦେଖନ୍ତୁ, ଏତେ ସବୁ ଗୋଟେ ସପ୍ତାହର ସବୁ ପନିପରିବା ଆଣି ପକେଇଛୁ। ଆଉ ଆଳୁ, ପିଆଜ, ଟମାଟୋ, ବିନ୍ସ, ଗାଜର, ବିଟ୍, ଲେମ୍ବୁ ପତ୍ର, ଫୁଲକୋବି। ଆଉ ଏବେ କହିବାକୁ ଗଲେ ସକାଳୁ ଆମର ଶୁଖୁଆ ହେଉଛି। ତ ଦେଖନ୍ତୁ, ପିଣ୍ଟୁ ଭାଇ ପୁରା ଧୋଇଥିଲେ, ଧୋଇ ସାରିଲେଣି। ଆଉ ପ୍ରଦୀପ ଭାଇ ତ ଆମ ରୋଷେଇଆ, ତ ଦେଖିପାରୁଥିବେ ଆପଣମାନେ। ଆଉ ପୁରା ବାଗେଇ କର ହେଲା ପ୍ରଦୀପ ଭାଇ, ବୁଝ ନା ନାଇଁ? ତ ଦେଖିପାରୁଥିବେ, ଏଇଟା ଛୋଟ ଶୁଖାରେ କାଲି ହିଁ ଆମେ ହାଟରୁ ଆଣିଛୁ। ଆଉ ଆମର ରହିଲା, ଦେଖନ୍ତୁ, ଏଇଟା ସବୁ କିରାଣୀ ସାମାନ, ଯେତିକି ମସଲା ଜାତୀୟ ଜିନିଷ ଗୁଡ଼ା। ତବେ ଆମର ଶୁଖୁଆ ହେବ, ଆଉ ଡାଲି ଟିକେ ହେଇଛି, ଆଉ ଭାତ ବି ଅଛି, ଆମର କାଲିର ପଖାଳ ଭାତ ବି ଅଛି। ଆଉ ଆଜି ଶୁଖୁଆ, ଆଜି ଭାତ ରନ୍ଧା ହେଇଯାଏ। ଦେଖନ୍ତୁ, ଭାତ ବି ରନ୍ଧା ହେଇଯାଇଛି। ଗାଧା ପାଧା ବି ଜଣଙ୍କର ପରେ ଜଣେ ଚାଲିଛି, କାରଣ ଆମର ତ ମାନେ ଲେଟ୍ ହେଇଯାଉଛି, ଗାଧୁଆରେ ହିଁ ଲେଟ୍ ହେଇଯାଉଛି। କିଏ ଗାଧଉଛି କିଏ ନାହିଁ, କାରଣ ଗାଧା ପାଧେଇକି ଆସିବୁ ବେଳକୁ ଜଣେ ଗାଧୋଇଥିବ, ଆଉ ଜଣେ ଟାଇମ୍ ହେଉନାହିଁ ଗାଧୋଇବା ପାଇଁ, ଝାଡ଼ା ଯିବା ପାଇଁ ହେଉନାହିଁ। ତ ସେଥିପାଇଁ ଆମର ଜଣେ ଗାଧା ପଡ଼ୁନାହିଁ, ଯେମିତି ମୁଁ ବି ଗାଧୋଇ ନାହିଁ। ଆଉ ମୋତେ ଏମିତି ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଗାଧେଇଲି ନାହିଁ। ରହିଲା ଆମର ଅଜାକୁ କାଳିଆ ଭାଇ।
ଆମର
ଶୁଖୁଆ ଡାଲି ଫୁଟଣ ହେଉଛି, ଡାଲି ଫୁଟଣ ସରିଲେ ଆମର ଶୁଖୁଆଟା ଭଜା ହବ। ତ ବର୍ତ୍ତମାନ ଆମର ଡାଲି ଫୁଟା ଚାଲିଛି ଏବେ, ଦେଖନ୍ତୁ।
हो गया ଡାଲି, 5 ମିନିଟ୍।
ଡାଲି ହେଇଗଲା 2 ସେକେଣ୍ଡ, ଯେତେ ଯାହା ହେଲେ ବି ଆମର ପ୍ରଦୀପ ଭାଇ। ଆମର ବର୍ତ୍ତମାନ ଶୁଖା ଭଜା ହବ। ଆଉ ପିଣ୍ଟୁ ଭାଇ ଆମର ତ ଡ୍ରେସ୍ ପିନ୍ଧିନାହିଁ, ମୁଁ ତାକୁ ଆପଣଙ୍କୁ ଦେଖାଉନାହିଁ। ଆଉ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି କ'ଣ ଶୁଖୁଆ ଭଜା ହେଉଛି। ନାଇଁ ପିଣ୍ଟୁ ଭାଇ?
ଆସେ ପିଆଜ।
ତ ଦେଖନ୍ତୁ, ପିଆଜ ଟମାଟୋ ପୁରା କଟା ହେଇକି ପୁରା ସେଟିକି ରଖା ହେଇଛି। ତ ଖାଲି ଏବେ ତ କଡ଼େଇରେ ପକେଇଲେ ହେଲା, ଖାଲି ଘାଣ୍ଟିଆ ଦରକାର ପଡ଼ିବନି। ତ ତେଲ ପକା ହେଇଯାଇଛି ଆଉ।
ଆରେ, ଅଦା ରସୁଣ ପଡ଼ିବନି ହେଲା? ଅଦା ରସୁଣ ପଡ଼ିବନି। ଅଦା ରସୁଣ ଗୋଟେ ପଡ଼ିଲେ ରାଗିଆ ହେଇଯିବ ଶୁଖୁଆ ତିଆରି। କିଛି ଘାଣ୍ଟି ତେଲ।
ତ କହିବାକୁ ଗଲେ ଆମର ଲଙ୍କା ଆଉ ପ୍ରଥମେ ସୋରିଷ ପକା ହେଲା, ତାପରେ ଲଙ୍କା ପକା ହେଇଛି। ତ ଯେହେତୁ ଆମେ ପାଖରେ ଅଛୁ, ତ ଆମର ଉପରେ ଛିଞ୍ଚେଇଲା, ତଥାପି ଆମେ ଘୁଚୁନା ଟିକେ ବି, କାରଣ ଆମେ ଟିକେ ଲେସଡ଼ା ରାଗ ତ।
ପରିଶ୍ରମ କରିବାକୁ ପଡୁଛି।
ହଁ, ପରିଶ୍ରମ ଦିନ ରାତି ଆଉ।
ମଝିରେ ଇଆଡ଼େ ଆସ, ଟ୍ରାଏ କରିବ।
ଆଉ ମୋର ଅଜା ବି ପଳେଇଲାଣି। ଆଉ କେମିତି କରିବୁ? ଯାହା କହିବାର ଅଛି କ୍ୟାମେରା ସାମ୍ନାରେ କୁହ।
ହଁ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କାମରୁ ଆସିସାରିଲୁଣି ଆଉ ଏବେ ଆମେ ଯାଉଛୁ ମାର୍କେଟ ଆଡ଼େ। ତ ମାର୍କେଟରୁ ଆସିଲା ପରେ ଦେଖାଉ ଯେ କ'ଣ ହେବ କ'ଣ ନାହିଁ, କାରଣ ଆମର ଆଜି ରୁମ୍ରେ ମେମ୍ବର ସଂଖ୍ୟା ବଢ଼ିଯାଇଛନ୍ତି, ତ ଆସିଛନ୍ତି କେତେଟା ଭାଇ, ତ ସେଠି ରୁମ୍ରେ ମାର୍କେଟରୁ ଆସିଲା ପରେ ହିଁ ଦେଖା ହେବା। ଓକେ, କାରଣ କାମରୁ ଥକି ଯାଇଛୁ ଆଉ ପୁଣି ମାର୍କେଟ ଆଡ଼େ ଯାଉଛୁ ନା, ତ ଆସିଲା ପରେ ହିଁ ଦେଖିବା। ଆମେ କହିବାକୁ ଗଲେ ପପନା ହେର ମୋର ଯାଇଥିଲୁ ମାର୍କେଟ ଆଡ଼େ।
ଆଉ ପିଣ୍ଟୁ ଭାଇ ବି ଆସିଥିଲେ, ତ ପିଣ୍ଟୁ ଭାଇ ପଛରେ ଆସୁଛନ୍ତି ପଛରେ, ତ ତାଙ୍କେ ଆସିଲେ ମିଶିକି ଯିବୁ। ଆଉ ତ ଆମେ ଆସିକି ରୁମ୍ରେ ଦେଖୁଛୁ କେତେ ଲୋକ ଆସିଛନ୍ତି। ଆମର କହିବାକୁ ଗଲେ ଆଜି ରୁମ୍ଟା ଆମର ଟିକେ ଗହଳି ଗହଳି ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରୁମ୍ରେ ଅଛୁ ଆଉ ରୁମ୍ରେ ପହଞ୍ଚି ସାରିକି ପଇସା ପତ୍ର ଟିକେ ହିସାବ କରାହେଉଥିଲା, ତ ସେଥିପାଇଁ ଆମର ବହୁତ ଲେଟ୍ ହେଇଗଲା ଆଉ ମୁଁ ଆପଣଙ୍କୁ ଦେଖିପାରିଲିନି। ଆଉ ଯେଉଁ ଭାଇମାନେ ବି ଆସିଛନ୍ତି, ସେମାନେ ବି ମାର୍କେଟ ଆଡ଼େ ପଳେଇଛନ୍ତି ବୁଲିବା ପାଇଁ। ତ ଏବେ ପୁଣି ଏବେ ବର୍ଷା ବି ପଳେଇଲାଣି। ତ ପିଣ୍ଟୁ ଭାଇ ହେରିକା ବି ଯାଇଥିଲେ, ତ ପିଣ୍ଟୁ ଭାଇ ଏବେ ଆସିଲେ ନା ପିଣ୍ଟୁ ଭାଇ?
ହଁ।
ଏବେ ତ ପୁରା ଗେଟ୍ ଓଭର ପୁରା ଅଛନ୍ତି। ତ ତାଙ୍କେ ଏବେ ଆସିଲେ ଆମର ପଛା ପଛି। ତ ସେ ଭାଇମାନେ ଯେଉଁ କହୁଥିଲେ ନୂଆରେ ଆସିଛନ୍ତି, ସେମାନେ ପଳେଇଛନ୍ତି ମାର୍କେଟ ଆଡ଼େ, ତ ସେମାନେ ଆସୁଛନ୍ତି, ଲେଟ୍ ହେବ। ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ତ ଦେଖନ୍ତୁ, କଡ଼େଇଟା ଅଛି ଆଉ ସବୁ ରେଡ଼ି ହେଇଯାଇଛି, ତରକାରୀ ହେଇଯାଇଛି, ଭାତଟା ହେଇଯାଇଛି।
ଖାଲି ଖାଇବାକୁ ବାକି ଅଛି।
ଖାଲି ଖାଇବାକୁ ବାକି ଅଛି। ଆଉ ପିଣ୍ଟୁ ଭାଇ କହିଲେ ମାନେ ଖିଆ ହବ, ତାଙ୍କର କଥା କାଟି ହବନି ଆଉ କେତେବେଳେ ବି ବେଦର। ତ ଫାଇନାଲ୍ ଏବେ ଆମ ଖିଆ ଚାଲିଛି। ଦେଖନ୍ତୁ, 2 ଜଣ ଖାଇଲେଣି, ତ ଆମେ ବି ଖାଇଦେବୁ, କାରଣ ସମୟ ହେଲାଣି। ଆଉ କାମ କରିକି ଆସିକି ରେଷ୍ଟ ନ ନେଲେ ବି ଶୀଘ୍ର, ଖାଲି ଶୀଘ୍ର ରେଷ୍ଟ ନେବା କଥା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇସାରିଛୁ। ଆଉ ଆମର ଖାଇବା ଭିତରେ ଆମର ଅଜା ଘରେ ପଳେଇ ଆସିଛନ୍ତି। ଆଉ ଯେତିକି ଭାଇମାନେ ପଳେଇଥିଲେ, ମୁଁ କହୁଥିଲି ମାର୍କେଟ ଆଡ଼େ, ସେମାନେ ବି ପଳେଇ ଆସିଛନ୍ତି। ତ କହିବାକୁ ଗଲେ ସେମାନେ ଏବେ ଖାଇ ବସି, ଆମେ ତ ଖାଇ ଉଠି ସାରିଛୁ ଏବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ଜଣ ଆସିଛନ୍ତି। କହିବାକୁ ଗଲେ 3 ଜଣ ହିଁ ଆସିଛନ୍ତି, ନାଇଁ କି ପିଣ୍ଟୁ ଭାଇ? ଆଉ ଆମର ପିଣ୍ଟୁ ଭାଇ ସହିତ ବହୁତ ଆଜି ରୋମାଣ୍ଟିକ ମୋଡ ବି ଅଛି। ମୁଁ ଆପଣଙ୍କୁ ଥରେ ଦେଖେଇଥିଲି ଆଉ ଆଜି ଏବେ ପୁଣି ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଗେଟର ପୁରା ଅଛି, ପୁରା ବିନ୍ଦାସରେ ଅଛନ୍ତି। ହଁ, ତ ଦେଖନ୍ତୁ, ଅଜା ଘରେ ଏପଟେ ବସୁଛନ୍ତି। ହଁ, ଆଣି ଦଉଛି। ତ ବର୍ତ୍ତମାନ ଖିଆ ଚାଲିଛି। ଦେଖନ୍ତୁ, ଗୋଟେ ଅନ୍ଧାରରେ ବସିଛନ୍ତି, ସେଟା ଦେଖାଯାଉନି ହେଲେ। ତ ଆଜି ନ ଦେଖାଇଲେ କାଲି ସକାଳେ ଦେଖା ହବ ନା। ଆଉ ଏପଟେ ବି 2 ଜଣ ବସିଛନ୍ତି, ଦେଖନ୍ତୁ ଭାଇ ଘରେ। ଆଉ ଏପଟ ସାଇଡ୍ ପୁରା ଅନ୍ଧାର ଲାଗୁଛି, ଆଉ ବ୍ୟାକ୍ କ୍ୟାମେରା ତ ପୁରା ଅନ୍ଧକାର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି ହେଲେ ଭଲସେ। ଆଉ ସମୟ ବି ବହୁତ ହେଇଗଲାଣି, ଆଜି ଶୋଇବା ପାଇଁ ପଡ଼ିବ ଶୀଘ୍ର, କାରଣ ଆମେ କାମରୁ ବି ଲେଟ୍ରେ ଆସୁଛୁ। ଆଉ ଶୀଘ୍ର ନ ଶୋଇଲେ ବି କାଲି ସକାଳେ କାମକୁ ଯିବାର ଅଛି ନା। ଆଉ କହିବାକୁ ଗଲେ ଏମିତି ଗହଳି ହେଲା ଆଜି ଗୋଟେ ବହୁତ ମଜା ଲାଗୁଛି, କାରଣ ଏତେ ଗୋଟେ ମାନେ ଭୋଜି ଭଳିଆ ଲାଗୁଛି ନା ପିଣ୍ଟୁ ଭାଇ, ସତ ନା ନାଇଁ କୁହ? ଗୋଟେ ଆଜି ଆମର ପରିବାର ଗୋଟେ ଏତେ ସଂଖ୍ୟା ବଢ଼ିଯାଇଛି, ମାନେ ଖୁସି ଲାଗୁଛି। ଯଦି ସବୁଦିନ ଯଦି ଏମିତି ବଢ଼ିଥାଏ ଭଲ ଲାଗିତା ହେଲେ, କାରଣ ଏତେ ଗହଳିରେ ଗୋଟେ ମାନେ ଭୋଜି କରି ଖାଇଲା ଲାଗନ୍ତା। ତ କିନ୍ତୁ ଏମିତି ତ ହେଇପାରୁନି, କାରଣ ଆମର ଯେଉଁ ଯାହାର ଅଣ୍ଡରରେ କାମ କରୁଛୁ ଆମେ, ତ ଯଦି ଅଧିକ ହେଇଗଲେ ତ ଅଲଗା ସାଇଡ଼୍ ପଠେଇଦେବେ, କାରଣ ଆମେ ବି ଯଦି ଅଧିକ ହେଇଯାଉଛୁ ତ ଆମକୁ ପଠେଇ ଦେଇପାରନ୍ତି। ଆମେ ବି କାଲିକି ଅଲଗା ଜାଗା ପଳେଇ ପାରୁ, ସେମିତି ଠିକ୍ ନାହିଁ। ସେମିତି ହେଲା ତ ଆମେ ବି ଯାଇପାରୁ ହେଲେ। ତ ସେ ଭାଇମାନେ ତ ଅଛନ୍ତି, ଯଦି ହେଲା ତ କାଲି ରହିଲେ ତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ସେମାନେ ଏପଟେ ବସିଛନ୍ତି ଆଉ ଆମେ ସବୁ ଖାଇସାରିଛୁ, ଆମେ 5 ଜଣ ଖାଇଦେଇଥିଲୁ ଆଉଥରେ, କାରଣ ସମୟ ହେଇଗଲାଣି ନା। ସେମାନେ ଯାଇଥିଲେ ମାର୍କେଟ ବୁଲିବା ପାଇଁ, ତ ସେମାନଙ୍କୁ ନ ଜଗି ଆମେ ଖାଇଦେବୁ ଭାବିଲୁ, କାରଣ ଆମ ପାଖରେ ଥାଳି ବି କମ୍ କଲା, 5ଟା ଥାଳି ଥିଲା। ତ ସେମାନେ ବି ଖାଇଲେ, ଆମେ ମିଳାମିଶି ଖାଇଲେ ଗୋଟେ ଖୁସି ଲାଗିବ, ନାଇଁ ପିଣ୍ଟୁ ଭାଇ? ଆଉ ପିଣ୍ଟୁ ଭାଇ ବି ମୋତେ ପୁଣି ଥରେ ଯିବା ପାଇଁ କହୁଥିଲେ, ତ ଆମେ ପ୍ରଥମେ ଯାଇକି ଆସିଥିଲୁ, ସେଥିପାଇଁ ମୁଁ ଥରେ ମନା କରିଥିଲି, କାରଣ ଯାଇକି ଆସିଲୁ।
ଅଣ୍ଡା ଆମଲେଟ୍ ଆଣିବା ପାଇଁ କହୁଥିଲି।
ତ ତାଙ୍କର ଟିକେ ଆଜି ମନ ଥିଲା ଯେ ଅଣ୍ଡା ଆମଲେଟ୍ ଟିକେ ଖାଇବେ ଖୁସିରେ, ତ ସେତିକି ହେଇପାରିଲା ନାହିଁ। ତ କାଲି ଦେଖିବା, ଓକେ।
ଠିକ୍ ଅଛି, ବର୍ଷା ଆସିଗଲା।
ଆଉ ବର୍ଷା ବି ଟିକେ ପଳେଇ, ସେଥିପାଇଁ ଆମେ ଗଲୁ ନାହିଁ। ଆଉ ବର୍ଷା ତ ଆସିଲା, ସେଥିପାଇଁ ଆମେ ପୁରା ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଥିଲୁ ନା, ଗାଧା ପାଧା କରିକି ସେଟା କାଢ଼ିବା ପାଇଁ ପଡ଼ିଲା। ଆଉ 2 ଜଣ କାଲି ପିଣ୍ଟୁର ମୋର। ଆଉ ଫ୍ରେଣ୍ଡସ୍, ଆଜି ସମୟ ବହୁତ ହେଇଗଲାଣି, ତ ଶୋଇବା ପାଇଁ ପଡ଼ିବ ନାଇଁ। ତ ଆଜିର ବ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍, କାରଣ ଯେଉଁ ଭାଇମାନେ ଅଛନ୍ତି କାଲି ସକାଳେ ହିଁ ଦେଖାଯିବ କେମିତି ମାନେ କେଉଁ ଭାଇମାନେ ଅଛନ୍ତି ଆଉ କାଲି ରହିବେ ନା ନାହିଁ ହେଲେ। ତ ରହିଲେ ତ ଭଲ ଲାଗୁଛି ହେଲେ। ତ ଆଜିର ବ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ, ସେଥିପାଇଁ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।